ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାନ୍ତୁ। ଆଜି ମୋର ଇଚ୍ଛା ହେଇଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ମୁଁ ଗୁପଚୁପ୍ ଆଶାରେ ବାହାରି ଯାଇଥିଲି। କିନ୍ତୁ ସ୍ୱାମୀ ତାଙ୍କର ରହିକି ବାଟରେ ଚକୋଲେଟ୍ ଖାଉଥିଲେ। ତ ଚକୋଲେଟ୍ ଖାଇକି କେତେ ଖୁସି ହେଉଛନ୍ତି। ଆଉ ଏବେ ଆମେ ଯାଉଛୁ ଗୋଟେ ଗ୍ରୋସରୀ ସପ୍କୁ। ଆଉ ସେଠି ନୂଆଟା ନା, ଗ୍ରୋସରୀ ସପ୍ଟା ନା ନୂଆ ହେଇଛି ନା, ସେଥିପାଇଁ ମୁଁ ତା'ର ବାଟ ଜାଣିନି। ଆଉ ସେଥିପାଇଁ ମୁଁ ସ୍ୱାମୀଙ୍କୁ କହିଲି, ତମେ ଆଗରେ ଯାଅ ଆଉ ମୁଁ ତୁମ ପଛରେ ଯିବି। ସେଥିପାଇଁ ସେ ତାଙ୍କର ଆଗରେ ଆଗରେ ଗଲେ, ମୁଁ ତାଙ୍କ ପଛେ ପଛେ ଗଲି। ଆଉ ଏଠି ଦେଖନ୍ତୁ, ମୋତେ କିଛି ତ ପସନ୍ଦ ଆସିଲାନି ନା, ମୁଁ ଆଉ କ'ଣ ନେବି, ପଳେଇ ଆସିଲି ସେଥିପାଇଁ। ଆଉ ଏଠି ଆସିକି ଗୁପଚୁପ୍ ଖାଉଛି। ଗୁପଚୁପଟା ବହୁତ ରାଗ ଥିବାରୁ ସ୍ୱାମୀ ତାଙ୍କର ଗୁପଚୁପ୍ ଅଳ୍ପ ଖାଇଲେ, ସେଥିପାଇଁ ମୁଁ ଖାଇଲି ଗୁପଚୁପ୍। ଆଉ ଏଠି ଦେଖନ୍ତୁ, ତାଙ୍କର କିଛି ସାଙ୍ଗ ଦେଖା ହେଇଗଲେ, ସେଥିପାଇଁ ସେ ତାଙ୍କ ସହିତ କଥା ହେଉଥିଲେ। ଆଉ ଏଠି ଦେଖନ୍ତୁ, କେତେ ମୋବାଇଲଟାକୁ ପୁରା କେତେ ମାନେ ଅନେଇକି ପୁରା ରହିଛନ୍ତି, ଖେଞ୍ଚୁଛନ୍ତି ମୋବାଇଲଟାକୁ ଦୁଇ ଜଣ ଯାକ ମିଶିକି। ସେଠି ଆମର ଖାଇବା ସରିଲା, ଏବେ ଆମେ ଆସିଲୁ। ଟିକେ କିଛି ଜିନିଷ କିଣିବାର ଥିଲା ମୋର। ଲେଡ଼ିଜ୍ କର୍ଣ୍ଣର ଆସିଲି ଟିକେ ଜିନିଷ କିଣିବା ପାଇଁ। ଦେଖନ୍ତୁ, ମୁଁ ଏବେ କ'ଣ କ'ଣ କିଣୁଛି। କିଣାକିଣି ସରିଲା। ତାଙ୍କ ସାଙ୍ଗ ଜଣେ ଫୋନ୍ କରିଥିଲେ ଟିକେ ସପିଂ ମଲ୍ ଆସିବା ପାଇଁ, କାହିଁକିନା ସେ ତାଙ୍କ ଝିଅ ପାଇଁ କିଛି ସପିଂ କରିବା ପାଇଁ ଆସିଥିଲେ। ସେଥିପାଇଁ ଏବେ ଯାଉଛୁ ଆମେ ତାଙ୍କୁ ଭେଟିବା ପାଇଁ। ଏ ଦେଖନ୍ତୁ, ଆମେ ତାଙ୍କୁ ଭେଟିଲୁ ଆଉ ତ ବହୁତ ମଜାମସ୍ତି ହେଲା ଆଉ ବହୁତ ସାରା ସପିଂ ବି ହେଲା। ଆଉ ଏକା ଏକା ସପିଂ କରିବାର ମଜା ତ ଆଦୌ ବି ନଥାଏ। ସମସ୍ତେ ମିଶିକି ସପିଂ କଲେ ସପିଂର ମଜାଟା ଆସିଥାଏ, ମଜାମସ୍ତି ବି ବହୁତ ଭଲସେ ହେଇଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଦେଖନ୍ତୁ, ଆମେ ଏବେ କ'ଣ କ'ଣ ସପିଂ କରୁଛୁ, ଚାଲନ୍ତୁ ଦେଖିବା।
ଯାଇଥିଲା କି ଅଫିସ?
ଏଠି ଆମ କୁନି ଝିଅ କେତେ ସାରା ସପିଂ କରିଛନ୍ତି ସବୁ। ଏବେ ଆମର ସେଠି ସପିଂ ସବୁ ସରିଗଲା। ଏଠି ନେଲ୍ ପଲିସ୍ ଦେଖିବା ପାଇଁ। ଦେଖନ୍ତୁ, ଆମେ ନେଲ୍ ପଲିସ୍ ଦେଖିକି, ନେଲ୍ ପଲିସ୍ ଆଣି ସବୁ ଜିନିଷ କିଣାକିଣି ସାରି ଏବେ ଆମେ ବାହାରୁଛୁ। ଦେଖନ୍ତୁ, ଆମେ ଆସିଲୁ, ସପିଂ ସବୁ ସରିଲା। କୁନି ଝିଅ କେତେ ଖୁସି ହେଉଛନ୍ତି ସବୁ ସପିଂ ସାରିକି। ଆଉ ଏବେ ଚାଲନ୍ତୁ ଆମେ ଯିବା। ଆମର ଭାଉଜଙ୍କର କିଛି କିଣାକିଣି କରିବାର ଥିଲା, ସେଥିପାଇଁ ଭାଉଜ ଗଲେ। ତାଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ରୁ କ'ଣ କିଣିବାର ଥିଲା, ସେ ଗଲେ ଏବେ ଦେଖିବା ପାଇଁ। ଚାଲନ୍ତୁ, ସେ କ'ଣ କ'ଣ କିଣୁଛନ୍ତି ଆମେ ଦେଖିବା।
ବାଜାଜ ଆପଣ ଭଲ ରହିବ। ବାଜାଜ ସର୍ଭିସ୍ ସେଣ୍ଟର ଏଇଠି ଅଛି ଆପଣ।
ତାଙ୍କୁ ସେ ଯାହା ଖୋଜୁଥିଲେ ଏଠି ତାଙ୍କୁ ପସନ୍ଦ ଆସିଲାନି କିଛି, ସେଥିପାଇଁ ସେ ପଳେଇ ଆସିଲେ। ତାଙ୍କୁ ଯେତେ ଯାହା ଦେଖିଲେ ତାଙ୍କୁ ଦେଖନ୍ତୁ କିଛି ପସନ୍ଦ ଆସୁନି। ସେଥିପାଇଁ ଆମେ ଏବେ ଚାଲିଲୁ, ଗୁପଚୁପ୍ ଖାଇଲୁ। ଗୁପଚୁପଟା ବହୁତ ହି ରାଗ ଅଛି। ବହୁତ ହି ରାଗ ଥିବାରୁ ଆମେ ଏବେ ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ମିଶିକି କେମିତି ଆଇସ୍କ୍ରିମ୍ ଆମେ ଖାଉଛୁ। କ'ଣ କରିବୁ, ଏତେ ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଇବାକୁ ବାଧ୍ୟ ହେଉଛୁ, କାହିଁକିନା ଆମର ଏତେ ଜୋରସେ ରାଗ ଲାଗୁଛି ଯେ ଆମେ ବାଧ୍ୟ ହେଇକି ଆଇସ୍କ୍ରିମ୍ ଖାଉଛୁ। ଭାଉଜ ତାଙ୍କର ଚୁପଚାପ ବସିଛନ୍ତି, ଜମା ବି ଆଇସ୍କ୍ରିମ୍ ଖାଉନାହାନ୍ତି, କାହିଁକିନା ତାଙ୍କୁ ବହୁତ ଜୋରେ ଥଣ୍ଡା। ଏବେ ଆମେ ଯାଉଛୁ, ଟାଟା, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।